ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରୁ ପୂର୍ବେ ସାଧବମାନେ ନୌବାଣିଜ୍ୟ ପାଇଁ ବିଦେଶ ଯାଉଥିଲେ। ସେହି ପରମ୍ପରାକୁ ମନେ ପକାଇବା ପାଇଁ ପ୍ରାଚୀ ମୂଲକ ତୈଳିକ ବୈଶ୍ୟ ସମାଜର ବୋଇତ ବନ୍ଦାଣ ପାଳନ କରୁଛି। ପୁରାତନ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ତୈଳିକ ସମାଜ ପକ୍ଷରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର, କଟକ ଜିଲ୍ଲା ନିଆଳି ଓ ପୁରୀ ଜିଲ୍ଲାର ନୟାହାଟ ଓ କାକଟପୁରର ବୈଶ୍ୟ ପରିବାର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ଜୋନ୍ ନରିଶ ଗ୍ରାମରେ ଏହି ଉତ୍ସବ ହୋଇଥିବା ବେଳେ ଗ୍ରାମର ପଞ୍ଚାୟତ ପୋଖରୀରେ ସୁସଜ୍ଜିତ ବୋଇତକୁ ବନ୍ଦାପନା କରାଯାଇଛି। ବୈଶ୍ୟ ପରିବାର ଏଥିରେ ଭାଗ ନେଇଛନ୍ତି। ଏହି 44ତମ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ବୈଶ୍ୟ ପରିବାରର କୁନି କୁନି ପିଲାମାନଙ୍କୁ ସାଧବ ସାଧବାଣୀ ବେଶରେ ବେଶ କରାଯାଇ ବୋଇତ ବନ୍ଦାଣ କରାଯାଉଛି।
ଆଜି କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି। ଆମର ତୈଳିକ ବୈଶ୍ୟ ଜାତି, ଆମେ ହେଉଛୁ ତେଲି ଜାତିର ଲୋକ। ତ ଆମର ପୂର୍ବପୁରୁଷର ଥିଲା ଯେ ସାଧବ ମାନେ ଯେତେବେଳେ ଯାଆନ୍ତି ସବୁ ସାଧବ ମାନେ ବୋଇତ ବନ୍ଦେଇବା ପାଇଁ ଦୂର ଦେଶକୁ ଯେତେବେଳେ ଯାଆନ୍ତି ବାଣିଜ୍ୟ କରିବା ପାଇଁ, ତାଙ୍କ ବୋହୂମାନେ ସେଠି ତାଙ୍କୁ ବୋଇତ ବନ୍ଦାପନା କରନ୍ତି। ତାଙ୍କର ଶୁଭ ମନାସି ତାଙ୍କୁ ବିଦେଶକୁ ଭଲରେ ଭଲରେ କେମିତି ଯାଇ ପୁଣି ଭଲରେ ବିଦେଶରୁ ସୁନା ଗହଣା ଅଳଙ୍କାର ଯେମିତି ଆମର ଥିଲା ବନ୍ଦାଣ ସବୁ କରିବେ, ତାଙ୍କୁ ଶୁଭ ମାନସି ତାଙ୍କୁ ବିଦା କରନ୍ତି। ସେଇ ଅବସରରେ ଆମ ଗ୍ରାମରେ ଯେହେତୁ ଆଜି ଏ ନରିଶ ଗ୍ରାମରେ ବହୁତ ବର୍ଷ ପରେ ଆଜି ସୁଯୋଗ ଆମକୁ ମିଳିଛି, ଆମ ଗ୍ରାମକୁ ଆସିଛି। ତ ଆମ ଗାଁର ଯେତେ ସବୁ କୁନି କୁନି ପିଲାଙ୍କୁ ଆମେ ସାଧବ ସାଧବାଣୀର ରୂପ ଦେଇ ତାଙ୍କୁ ଗାଁରେ ଏଠାରେ ବୋଇତରେ ବସେଇ ବୋଇତକୁ ଯେମିତି ଆମର ଗାଁରେ ସ୍ତ୍ରୀ ଲୋକମାନେ ସେମିତି ଶ୍ରଦ୍ଧାରେ ଆଉ ଭକ୍ତିର ସହ ବନ୍ଦାପନା କରି ଆମେ ତାଙ୍କୁ ଗାଁରେ ବୁଲେଇ ଏବଂ ଆମର ଯେଉଁ ଏଠାରେ ଗ୍ରାମର ଯେଉଁ ପୋଖରୀ ଅଛି, ଆମେ ସେଠାରେ ମଧ୍ୟ ବୋଇତକୁ ବନ୍ଦାଣ କରି ଶୁଭ କାମ। ତେଲି ଜାତୀୟ ତୈଳିକ ଜାତି ତ ମହାଜନ ରୂପ ହିଁ ସମସ୍ତେ କହନ୍ତି। ଆଉ ସେତେବେଳେ ସାଧବ ମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ମାନେ ଆମେ ମଧ୍ୟ ବେପାର, ଆମର ତୈଳିକ ଆମର ମୌଳିକ କାମ ହେଉଛି ବେପାର ବାଣିଜ୍ୟ କରିବା। ତେଣୁକରି ଆମେ ସେଇଟାକୁ ନିଜର କୌଳିକ ବୃତ୍ତି ଆମର ଯେହେତୁ ଆଜି ସେଇ ପର୍ବ ଆମ ପାଇଁ ସବୁଠାରୁ ବଡ଼, ତେଣୁକରି ଆମେ ଏଇ ପର୍ବକୁ ଅତି ଭକ୍ତିର ଆଉ ଶ୍ରଦ୍ଧାର ସହ ପାଳନ କରୁ।
ବର୍ତ୍ତମାନ ଅତୀତରେ ଏଇ ତୈଳିକମାନଙ୍କୁ କୁହାଯାଉଥିଲା ସାଧବ ପୁଅ। ତେଣୁ ସାଧବମାନେ ସାଧାରଣତଃ କାର୍ତ୍ତିକ ମାସ ପରେ ଯାଆନ୍ତି ଜାଭା, ସୁମିତ୍ରା, ବୋର୍ଣ୍ଣିଓକୁ ବେପାର କରିବା ପାଇଁ। କାରଣ ସେ ସମୟରେ ଆମର ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହୁଥାଏ, ଯଦ୍ୱାରା ବୋଇତ ବା ଡଙ୍ଗାକୁ ନେବାରେ ସୁବିଧା ହେଉଥିଲା। ସେଇ ଅତୀତର ସ୍ମୃତିକୁ ପାଳନ କରିବା ପାଇଁ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ବୋଇତ ଅର୍ଥ ଡଙ୍ଗା, ବନ୍ଦାଣ ଅର୍ଥ ମଙ୍ଗଳ କାମନା କରିବା। ତେଣୁ ଅତୀତର ସାଧବ ପୁଅମାନେ ଯେତେବେଳେ ବଣିଜ କରିବାକୁ ଯାଉଥିଲେ, ସାଧବ ବୋହୂମାନେ ମଙ୍ଗ ବା ଏଇ ଯେଉଁ ବୋଇତର ମଙ୍ଗରେ ନାରିକେଳର ଜଳ ଢାଳି ତାଙ୍କୁ ବନ୍ଦାପନା କରି ସାଧବ ପୁଅମାନଙ୍କର ଶୁଭ ମନାସୁଥିଲେ। ତେଣୁ ସେଇ ସ୍ମୃତିକୁ ଆମେମାନେ ଆଜି ମନେ ରଖି ଅତୀତର ସ୍ମୃତିକୁ ପ୍ରତିବର୍ଷ ପାଳନ କରୁଅଛୁ। ଆଉ ଏବର ବାଲିଯାତ୍ରା ହେଉଛି ଏହାର ନିଚ୍ଛକ ଉଦାହରଣ।
ଆମେ ସାଧବ ସାଧବାଣୀ ବେଶ ହେଇକି ବହୁତ ଖୁସି ଲାଗୁଛି।
ଆମର ଏଇ ଯେଉଁ ଆମର କାକଟପୁର ଠାରୁ ବନମାଳୀପୁର, ନିଆଳି ଆଉ ନୂଆହାଟ ମିଶିକି ଏଇଟା ଚାରିଟା ଜୋନ୍। ଚାରିଟା ଜୋନ୍ରେ 11ଟାରେ ହେଇଛି ମୂଲକ। ଚାରିଟା ଜୋନ୍ରୁ ସବୁ ଗାଁ ପାର୍ଟ ପାର୍ଟ କରିକି 11। ଆମର ହେଉଛି ଦ୍ୱିତୀୟ ମୂଲକ। ଆମ ଦ୍ୱିତୀୟ ମୂଲକରେ ଆମର ରହିଲା ଗାଁ ନରିଶ, କଣ୍ଟାପଡ଼ା, ନିଆଳି, ନୂଆ ଗାଁ, ନୂଆପାଟଣା, ସୁଜାନଗର ପାଟଣା, କୋକର। ତେଣୁ ଆମର 212 ଘର। ଆମର ଏଇଟା ପ୍ରତିବର୍ଷ ରୋଟେସନରେ ହୁଏ। ମାନେ ରୋଟେସନରେ ହେଲେ 1 11 ଗଲା, ପୁଣି ଚାଲିଲା। ତେଣୁ ଆମର ଏ ବର୍ଷ ପାଳି ପଡ଼ୁଛି। ତେଣୁ ଆମ ଦ୍ୱିତୀୟ ମୂଲକଟାକୁ ଭଲ ଆଡ଼ମ୍ବର ସହରେ ପାଳନ କରୁଛୁ। ଆମର ଏଇ ଯେଉଁ ମୂଲକର ଯେ ଅଛନ୍ତି, ଆମର 11ର ସଭାପତି ମାନେ ସମସ୍ତେ ଆସିବେ, ଏଠି ଆମକୁ ସହଯୋଗ କରିବେ। ଆମେ ତାଙ୍କର ପୁରା ଠିକ୍ ଭାବେ ଅଭ୍ୟର୍ଥନା କରି ଆମର ଏଇ କାର୍ଯ୍ୟକ୍ରମକୁ ସମାପ୍ତ।